ନେକ୍ସଟ ଆସିଯିବା, ନେକ୍ସଟ କ୍ୱେଶ୍ଚିନ୍ ଆସିହେରି ପିଲାମାନେ। ଦେଖ, ଖ ନମ୍ବର ପୁଣି ଦେଇଦେଇଛି ତାର ନିମ୍ନ ସାରଣୀ ଅନ୍ତର୍ଗତ ତଥ୍ୟବଳୀର ମଧ୍ୟମାନ ନିର୍ଣ୍ଣୟ କରିବାକୁ ପଡ଼ିବ, କ୍ୱେଶ୍ଚିନ୍ ଦେଇଦେଇଛି। ତ ଗୋଟେ ଦେଖିପାରୁଛ, ସାରଣୀ ଆମକୁ ଦେଇଦେଇଛି, ଯେଉଁଟାରେ କି ସମ୍ଭାଙ୍ଗ ଦେଇଦେଇଛି ଆଉ ତାର ବାରମ୍ବାରତା ମଧ୍ୟ ଦେଇଦେଇଛି। ତ ଆଶା କରୁଛି ସମସ୍ତେ ମଧ୍ୟମାନ ନିର୍ଣ୍ଣୟ ତାର ସୂତ୍ର ସମସ୍ତ ଫର୍ମାଟ୍ ସମସ୍ତେ ଟିକେ ଭଲ ଭାବରେ ବହିରେ ଦେଖିନେବ। ସୂତ୍ର ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ ସୂତ୍ର ପକେଇକିରି ନିଶ୍ଚିତ। କିମ୍ବାରେ ଆସିଛି କ'ଣ? ନିମ୍ନ ତଥ୍ୟବଳୀର ମଧ୍ୟ ମା ନିର୍ଣ୍ଣୟ କରିବାକୁ ପଡ଼ିବ। ଏଠି କହିଦେଇଛି ଗୋଟାକରେ ମଧ୍ୟ ମାନ କାଢ଼ିବାକୁ ପଡ଼ିବ, କିମ୍ବାରେ ଦେଇଦେଇଛି ମଧ୍ୟ ମା କାଢ଼ିବାକୁ ପଡ଼ିବ, ଯେଉଁଟାକି 5 ମାର୍କିଆ କ୍ୱେଶ୍ଚିନ୍ଟା ନିଶ୍ଚିତ ରୂପରେ। ତ ପିଲାମାନେ, ଏଟାରେ ମଧ୍ୟ ସାରଣୀ ଆସିହାରି, ଯେଉଁଟାକି ଲବ୍ଧାଙ୍ଗ ଦେଇଦେଇଛି ଆଉ ବାରମ୍ବାରତା ଦେଇଦେଇଛି। ଟିକେ ମନେ ରଖିବା, ଏଇଟା ଡିଫରେନ୍ସଟା ଦେଇଛି ଆମକୁ। ଗୋଟେ ସମ୍ଭାଙ୍ଗ ଦେଇଦେଇଛି ଆଉ ଗୋଟେ ଦେଇଦେଇଛି ଲବ୍ଧାଙ୍କ। ଏଠି ଇମ୍ପୋର୍ଟାଣ୍ଟ, ବୁଝିବ ସମସ୍ତେ। ସମ୍ଭାଙ୍ଗ ବିସ୍ତାରଟା ଆସିବ ହରି ନିଶ୍ଚିତ ରୂପରେ 10ରୁ 20 ହେଇପାରେ, 20ରୁ 25 ହେଇପାରେ, 25ରୁ 30 ହେଇପାରେ, ଏମିତି ଦେଇଥିବ। କିନ୍ତୁ ପିଲାମାନେ, ଲବ୍ଧାଙ୍ଗ ଯେଉଁ ଦେଇଥିବ ସେଇଟା ସିଙ୍ଗିଲ୍ ଡିଜିଟ୍ରେ ଦେଇଥିବ, ଗୋଟିଏ ଗୋଟିଏ ସଂଖ୍ୟାରେ ଦେଇଥିବ। ଏଇଟା ଟିକେ ମନେ ରଖିନେବ ଯେଉଁମାନଙ୍କର ମନେ ନାହିଁ। ସମସ୍ତେ ଭଲରେ ବୁଝିବ ପିଲାମାନେ, ନିଶ୍ଚିତ ବୁଝିବାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯଦି ବୁଝିପାରୁନ, ନିଶ୍ଚିତ ରୂପରେ ଭଲରେ ବହିଟା ଟିକେ ଦେଖିନେବ। ବୁଝିପାରିଲ? ଉତ୍ତର ମଧ୍ୟ ନେଇ ଆସିଛୁ, କିନ୍ତୁ ତୁମମାନେ କ୍ୱେଶ୍ଚିନ୍ ବୁଝିବାଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଉତ୍ତର ଫର୍ମାଟ୍ରେ ଯଦି କହିବି, ଦୁଇଟି ଜାଗାର ଉତ୍ତର ନେଇ ଆସିଛି। ନିଶ୍ଚିତ ଗୋଟିଏ ପରେ ଗୋଟିଏ ଡିସ୍କସନ୍ କରିବା, ସମସ୍ତେ ଭଲରେ ଟିକେ ନୋଟ୍ କରିବା। ଆସିଯିବା କ'ଣ ଦେଇଛି। ତା ପୂର୍ବରୁ, ଉତ୍ତର ସେସନ୍ ଯିବା ପୂର୍ବରୁ କହିନେଉଛି, ନିଶ୍ଚିତ ଯେଉଁମାନେ ନୂଆ ଅଛନ୍ତି ସେମାନେ ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ବାରମ୍ବାର କୁହାଯାଉଛି କାହିଁକି? ନୋଟିଫିକେସନ୍ ଅନ୍ କରିନେଲେ ସମସ୍ତ ଯେତିକ ଭିଡ଼ିଓ ପ୍ରୋଭାଇଡ଼ କରିଦିଆଯିବ, ତୁମେ ସୁବିଧାରେ ଜାଣିପାରିବ କେତେବେଳେ କ'ଣ ପ୍ରୋଭାଇଡ଼ କରିଦିଆଗଲା। ନିଶ୍ଚିତ ଯଦି ଟେଲିଗ୍ରାମରେ ଜଏନ୍ ହେଇନ, ସେଠି ମଧ୍ୟ ଜଏନ୍ ହେଇଯାଅ। PDF ଗୁଡ଼ିକ ମିଳିଯିବ ସେଠି, ଘରେ ବସି ଅତି ସହଜରେ ଲେଖିପାରିବ ବା ପ୍ରସ୍ତୁତ ହୋଇପାରିବ। ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବ, ସେମାନେ ମଧ୍ୟ ଭଲ ଭାବରେ ପ୍ରସ୍ତୁତ ହୋଇଯିବେ ପରୀକ୍ଷା ପାଇଁ। ତ ଆସିଯିବା ପିଲାମାନେ କ'ଣ ବର୍ତ୍ତମାନ ଉତ୍ତର ସେସନକୁ ଆସିବା। କ'ଣ ଦେଇଛି ଉତ୍ତର ଆସିହାରି, ନିଶ୍ଚିତ ରୂପରେ ଭଲରେ ଦେଖିବ ଟିକେ। ଉତ୍ତର ଆସିହାରି କ'ଣ ପିଲାମାନେ ନା ଦେଖ, ଏଠି ଦେଇଦେଇଛି ସମ୍ଭାଙ୍ଗ ଦେଇଦେଇଛି ଆଉ ସମ୍ଭାଙ୍ଗ ତାର ବାରମ୍ବାରତା ଦେଇଦେଇଛି। ତ ପିଲାମାନେ, ଉତ୍ତର କିପରି ଲେଖିବା ସମସ୍ତେ ଟିକେ ଧ୍ୟାନ ଦେବା। ଏଠି ମୁଁ ପାର୍ଥକ୍ୟଟା କହିବି, ଯେଉଁଟାକି ମଧ୍ୟମାନ କାଢ଼ିବାର ଆଉ ମଧ୍ୟମା କାଢ଼ିବାର। ଯଦି କିଏ ଜାଣିନ, ଭଲ ଟିକେ ବୁଝିନେବ। ତ ଦେଖ, ସମ୍ଭାଙ୍ଗ ଦେଇଦେଇଛି, ସମସ୍ତେ ଲେଖିନେଲ ସମ୍ଭାଙ୍ଗ। ପିଲାମାନେ, ସମ୍ଭାଙ୍ଗର ବାରମ୍ବାରତା ମଧ୍ୟ ତୁମକୁ ଦେଇଦେଇଛି, ଲେଖିନେଲ। କ'ଣ କାଢ଼ିବାକୁ ପଡ଼ିବ? ନିଶ୍ଚିତ ଯାହାର ସୂତ୍ର ମନେ ଅଛି ତାକୁ ଜଣା ପଡ଼ିଯିବ ବା ସେ ଜାଣିନେବ ଯେ ମୋତେ କ'ଣ ଦରକାର। ତ ନିଶ୍ଚିତ ରୂପରେ ତୁମକୁ ସମ୍ଭାଙ୍ଗର ମଧ୍ୟବିନ୍ଦୁ କାଢ଼ିବାକୁ ପଡ଼ିବ, that means Y କାଢ଼ିବାକୁ ପଡ଼ିବ ତୁମକୁ। ତୁମେ ୱାଇ କାଢ଼ିବାକୁ ପଡ଼ିବ, ବୁଝିପାରିଲ? ତ ସମ୍ଭାଙ୍ଗର ମଧ୍ୟବିନ୍ଦୁ କେତେ? 15। କେମିତି ଜାଣିବ? ନିଶ୍ଚିତ x2 plus x1 by 2 କରିଦେଲେ ଜଣାପଡ଼ିଯିବ। 20 ପ୍ଲସ୍ 10 ବାଇ 2, that means 15। ଆଶା କରୁଛି ଯଦି ବୁଝି ଯାଇଥିବ, ନିଶ୍ଚିତ ରୂପରେ ଲାଇକ୍ ଗୋଟେ କରିନେବ। ସମସ୍ତଙ୍କୁ ଯଦି ବୁଝା ପଡ଼ୁଛି, ନିଶ୍ଚିତ ସେୟାର ମଧ୍ୟ କରିନେବ ସାଙ୍ଗମାନଙ୍କ ସହିତ। ତ 25 କେମିତି ଆସିଲା? 30 ପ୍ଲସ୍ 20 ବାଇ 2, that means 25। ମଧ୍ୟବିନ୍ଦୁ କାଢ଼ିଦେଲା ପରେ ପିଲାମାନେ ଆସିବା ହାରି, ତାପରେ ବାରମ୍ବାରତା ଇଣ୍ଟୁ ସମ୍ଭାଙ୍ଗର ମଧ୍ୟବିନ୍ଦୁ ଗୁଣିଦେବା, that means F Y ଆମକୁ କାଢ଼ିବାକୁ ପଡ଼ିବ। ମନେ ରଖିନେବା ଟିକେ, ବୁଝିପାରିଲ? ଏଫ୍ ୱାଇ ଯଦି କାଢ଼ିବାକୁ ପଡ଼ିବ, କ'ଣ କ'ଣ? ଏଫ୍କୁ ୱାଇରେ ଡାଇରେକ୍ଟ ଗୁଣିଦେବା। ୱାଇ ଆଇଛି ଆମର, ଏଫ୍ ଆଇଛି ଆମର 15 ନୂଆ 135, 25 ଇଣ୍ଟୁ 11 275, 35 ଇଣ୍ଟୁ 5 ନିଶ୍ଚିତ 175, 45 ଇଣ୍ଟୁ 16 720, 55 ଇଣ୍ଟୁ 9 495। ତ ଆଶା କରୁଛି ସମସ୍ତେ ଇମ୍ପୋର୍ଟାଣ୍ଟ ବୁଝି ନେଇଥିବ। ଯଦି ବୁଝିପାରୁନ ହେଲେ ବାରମ୍ବାର ଭିଡ଼ିଓ ଟିକେ ଦେଖିନେବ, ତାପରେ ସମସ୍ତଙ୍କୁ ବୁଝା ପଡ଼ିଯିବ। ତ ଆଶା କରୁଛି ପିଲାମାନେ, ନହେଲେ ବହି ଯେଉଁମାନେ ଦେଖିବ, ବହି ଦେଖିକିରି ମଧ୍ୟ ବୁଝିପାରିବ, ହେଲା କି? ତାପରେ କ'ଣ ପଚାରିଛି ଦେଖିବା ହାରି। ଦେଖ, ଉତ୍ତରରେ ତାପରେ ଆସିଲା ହାରି କ'ଣ ତୁମର ସମେସନ୍ ଅଫ୍ ଏଫ୍ କାଢ଼ିଦେବ, summation of F of Y କାଢ଼ିଦେବା, ବୁଝିପାରିଲ? ତ ବାରମ୍ବାରତା ଯେଉଁ ଦେଇଛି ତାର ସମଷ୍ଟି କାଢ଼ିଦେବା। ତାପରେ ବାରମ୍ବାରତା ଇଣ୍ଟୁ ଯେଉଁ କ'ଣ ଦେଇଛି ମଧ୍ୟବିନ୍ଦୁ, ତାର ମଧ୍ୟ ସମଷ୍ଟି ଆମେ କାଢ଼ିଦେବା। ତ ମଧ୍ୟମାନର ସୂତ୍ର ମନେ ରଖିବ। ମଧ୍ୟମାନ M equal to summation of F Y by summation of F, that means 1800 by 50 କରିଦେଲେ ଉତ୍ତର ଆଇଲା ହାରି 36। ମନେ ରଖିବା, ଯେଉଁଟାକି 36 ଆସିଲା ହାରି, ସେଇଟା ହେଉଛି ମଧ୍ୟ ମାନ ଆମେ କାଢ଼ିଦେଲେ। ତ ମଧ୍ୟମାନ କାଢ଼ିବା ପାଇଁ କ'ଣ କ'ଣ ଦରକାର ମନେ ରଖିବ। କିପରି ମନେ ରଖିବା? ସୂତ୍ର ଯାହାର ମନେ ଅଛି ସେ ନିଶ୍ଚିତ ରୂପରେ କହିଦେବ, ନିଶ୍ଚିତ ରୂପରେ ତାକୁ ଅତି ସହଜ। କ'ଣ ସୂତ୍ର? ଏଫ୍ ୱାଇ ଅଛି ମାନେ ଆମକୁ ଏଫ୍ କାଢ଼ିବାକୁ ପଡ଼ିବ ଆଉ ୱାଇ କାଢ଼ିବାକୁ ପଡ଼ିବ। ଆଉ କ'ଣ କାଢ଼ିବାକୁ ପଡ଼ିବ? ଏଫ୍ ଆଉ ୱାଇ ଦୁଇଟି ଯାକ ଗୁଣିକିରି କାଢ଼ିବାକୁ ପଡ଼ିବ। ତ ତୁମକୁ ଟୋଟାଲି ଭାବେ ଚାରୋଟି ବକ୍ସ ଦରକାର, ଯେଉଁଟାକି ଆମେ ବର୍ତ୍ତମାନ ଉତ୍ତର ସହିତ ଦେଖିଲେ। ତ ଆଶା କରୁଛି ଯଦି ବୁଝି ନେଇଥିବ, ନିଶ୍ଚିତ ଭାବରେ ପିଲାମାନେ କମେଣ୍ଟରେ ମେନସନ୍ କରିନେବ ଯେ ସାର୍ ବୁଝିଗଲୁ। ନିଶ୍ଚିତ ରୂପରେ ଗୋଟେ ଲାଇକ୍ ମଧ୍ୟ କରିନେବ। ଆସିଯିବା ପରବର୍ତ୍ତୀ ଉତ୍ତର ସେସନକୁ।